ଖଣ୍ଡଗିରି ବାରି ବସ୍ତିରେ ଘଟିଛି ଅଭାବନୀୟ ଘଟଣା। କାଲି ବିଳମ୍ବିତ ରାତିରେ ରୋଗିଣା ବୃଦ୍ଧାଙ୍କୁ ଗଳା କାଟି ହତ୍ୟା କରାଯାଇଛି। କିଏ ଏବଂ କେମିତି କାଟିଲା ଏବଂ କେମିତି ହତ୍ୟା କଲା, ତାକୁ ନେଇ ଆସୁଛି ଅନେକ ପ୍ରଶ୍ନ। ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି, କିଛି ଦିନ ପୂର୍ବେ ବୃଦ୍ଧାଙ୍କ ଘରେ ପଶି ଚୋରମାନେ ଚୋରି କରି ନେବା ସହିତ ବୃଦ୍ଧାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ବୃଦ୍ଧା ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। କିନ୍ତୁ କାଲି ବୃଦ୍ଧାଙ୍କର ଗଳା କାଟିଥିବା ଲୋକକୁ ନେଇ ମନରେ ଆସୁଛି ଅନେକ ପ୍ରଶ୍ନ। ଲୋକଙ୍କ କହିବା ଅନୁଯାୟୀ, ପୂର୍ବରୁ ଶାଶୁ ବୋହୂ ପ୍ରତ୍ୟେକ ଦିନ କଳି ଝଗଡ଼ା ଲାଗିଥିଲେ। ଏ ଘଟଣା ଘଟିବା ସମୟରେ ଉଭୟ ଶାଶୁ ବୋହୂ ଘର ଭିତରେ ରହିଥିଲେ, କିନ୍ତୁ ହଠାତ୍ କିଏ ଆସି ବୃଦ୍ଧାଙ୍କ ଗଳା କାଟି ଚାଲିଯାଇଥିଲା, ଯାହାକୁ ନେଇ ସାମ୍ନାକୁ ଆସୁଛି ଅନେକ କଥା। ବୋହୂର ସମ୍ପର୍କ ଦିଅର ସହିତ ଥିବା ହେତୁ ଶାଶୁ କରୁଥିଲେ ପ୍ରତିବାଦ, ଯାହାକୁ ନେଇ ଏଭଳି ଘଟଣା ଘଟିଥିବ ବୋଲି କୁହାକୁହି ହେଉଛନ୍ତି ଲୋକେ। Bureau report, News Alert 24x7.